ପ୍ରଥମେ କଡ଼େଇଟା ବସେଇ ନେବା, ତାପରେ ତେଲ କିଛି ଦେବା, ଟିକେ ଲୁଣ ଦେବା। ତାପରେ ଏବେ ଅଣ୍ଡାଟା ଆମେ ପକାଇ ନେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ଭଲସେ ହାଲକା ହାଲକା କରି ଭାଜି ନେବା। ଅଣ୍ଡାଟା ଏବେ ଭଲସେ ଭାଜି ହେଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତାପରେ ତେଲ ଦେବା କଡ଼େଇରେ, ତେଲଟା ତାତି ଆସିଲାଣି, ଡାଲଚିନି ଜିରା ପକାଇଦେବା। ତାପରେ ପିଆଜ ଦେବା। ତାପରେ ଏବେ ଭଲସେ ଭାଜି ନେବା। ତାପରେ ଟମାଟର ଦେବା, ଲୁଣ କିଛି ନେବା। ତାପରେ କଞ୍ଚା ଲଙ୍କା ଟିକେ ଦେବା। ତାପରେ ଲଙ୍କା ଗୁଣ୍ଡ ପକାଇ ଭଲସେ ମିକ୍ସ କରିନେବା। ହଳଦୀ ଟିକେ ପକାଇବା। ତାପରେ ଏବେ ମସଲାଟା ଆମେ ଦେବା। ତାକୁ ହାଲକା ହାଲକା କରି କଷିବା। ଏବେ ମସଲାଟା ଆମର ହେଇ ଆସିଲାଣି ଭଲସେ। ତା ଦେହରେ ଆମେ ପାଣି ନେବା, ପାଣିଟା ଦେଇଦେବା। ଅଣ୍ଡାଟାକୁ ଏବେ ଟିକେ ଫଟେଇ ଦେବା। ତରକାରୀଟା ଏବେ ସିଝି ଆସିଲାଣି, ଅଣ୍ଡାଟା ପକାଇ ନେବା, କାହିଁକିନା ମସଲାଟା ଅଣ୍ଡା ଭିତରେ ଭଲସେ ପଶିଯିବ, ଭଲସେ ଭଲ ଲାଗିବ। ଏବେ ତା ଦେହରେ ଧନିଆ ପତ୍ର କିଛି ଦେବା। ଆମର ହେଇଗଲା ଏବେ ଅଣ୍ଡା କରି। ଯଦି ଆପଣଙ୍କୁ ଏଇ କରିଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.